ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ବିଭିନ୍ନ ସମସ୍ୟା ଦାବିରେ ଗୁଣପୁରଠାରେ 12 ଘଣ୍ଟିଆ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ପଞ୍ଚାୟତବାସୀ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ 12 ଘଣ୍ଟିଆ ରାସ୍ତା ଅବରୋଧ କରି ଜୀବନଯାତ୍ରାକୁ ଠପ୍ କରିଦେଇଛନ୍ତି। ଗୁଣପୁର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ପରିଷଦ ପକ୍ଷରୁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ତଥା କ୍ରୀଡ଼ା କ୍ଷେତ୍ରରେ ଥିବା ଲୁକାୟିତ ପ୍ରତିଭାର ଅନ୍ୱେଷଣ ପାଇଁ ଖେଳ ପଡ଼ିଆର ଉନ୍ନତିକରଣ ସକାଶେ ଏହି ଅବରୋଧ କରିଛନ୍ତି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଯାଏ ଏହି ଅବରୋଧ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରେ ଖବର ପାଇ ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବ ଚରଣ ମୁଦୁଲି ଅବରୋଧକାରୀଙ୍କ ନିକଟରେ ପହଞ୍ଚି ତାଙ୍କ ସହିତ ଉପରୋକ୍ତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗୁଣପୁର ପଞ୍ଚାୟତବାସୀ ପାନୀୟ ଜଳ ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ଏଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଆଖପାଖ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଦୟନୀୟ ଭାବେ କାଳାତିପାତ କରୁଛନ୍ତି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନ କହିବା ଭଲ। ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଥୁଆମୂଳ ରାମପୁର ଆଦିବାସୀ ବହୁଳ ଅଞ୍ଚଳରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗୋଟିଏ ଗୋଟିଏ ଯୋଜନା ବର୍ଷ ବର୍ଷ ଧରି ନିର୍ମାଣ ନାଁରେ ରାଜକୋଷରୁ ଅଯଥାରେ କୋଟି କୋଟି ଅର୍ଥ ବ୍ୟୟ ହୋଇଚାଲିଛି। କିନ୍ତୁ ଏହାର ସୁଫଳ ଜନସାଧାରଣଙ୍କୁ ମିଳିପାରୁନାହିଁ। ଯାହାଦ୍ୱାରା ଆଜି ଗୁଣପୁର ଆଞ୍ଚଳିକ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ସ୍ଥାନୀୟ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ଯୁବକ ଶ୍ରୀ ରଥ ଦୁରିଆ ମଧ୍ୟ ଅନୁରୂପ ଭାବେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପରେ ବିଡିଓ ଆନ୍ଦୋଳନକାରୀଙ୍କୁ ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟାଇଥିବା ଦେଖିବାକୁ ମିଳିଛି। ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରହିଲେ କେତେ ଟିଚର ମୁଁ ଜାଣିନି, କେତେ ରିକ୍ୱାରମେଣ୍ଟ ରହିଛି ଏବଂ ରେଗୁଲାର ଯେଉଁ ବିଓ ରହିଲେ ଏବଂ ସିଆରସିସି ରହିଲେ, ତାଙ୍କୁ ରେଗୁଲାର ଇନ୍ସପେକ୍ସନ ସ୍କୁଲ ବି ଯାଉଛି ଏବଂ ମିଡ୍ ଡେ ମିଲ୍ ଏବଂ ଟିଚରଙ୍କର ଯେଉଁ ରହିଛି କ୍ୱାଲିଟିରେ, ସେଠି ମୁଁ ଇନ୍ସପେକ୍ସନ କରୁଛି ଯେତିକି ସମ୍ଭବ ହେଇପାରିବ। ଏବଂ ଆମର ଯେଉଁ ଅଥରିଟି ମାନେ ରହିଛନ୍ତି, ଆମ ଯେଉଁ ଫିଲ୍ଡ, ଯେଉଁ ଆମର ସିଆରସିସି ଏବଂ ବିଓ ରହିଲେ, ରେଗୁଲାରଲି ତାଙ୍କୁ ଏନସିଓର କରିବେ ଯେ ଆମର ଯେଉଁ ଟିଚର ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେଟା ରହିବେ, ତାଙ୍କର ଦାୟିତ୍ୱ।
ସାର୍କେ, ଜେଇ ସାର୍କେ ଫୋନ୍ କରିଥିଲୁ। ତାପରେ ଆମର ଯିଏ କାମ କରିছে, ବସୁଧା କାମ କରିছে ଠିକାଦାର, ତାକେ ବି ଫୋନ୍ କରିଥିଲୁ ଯେ ସେ ରିସିଭ୍ ନେଇ କଲା। ତାପରେ ମୁଇଁ ଗଲା ସପ୍ତାହରେ ବିଡ଼ିଓ ସାର୍କେ ବି ଜଣେଇଥିଲି ଯେ ସାର୍ କହିଲେ କି ମୁର୍ମୁ ଯାଇକି ମୁଇଁ ଏନ୍ତା କହୁଛେ ବୋଲିକରି କହିଲେ। ମୋ ନାଁ ସୁଜାତା ମାଝୀ, ସ୍ଥାନୀୟ ସରପଞ୍ଚ।
ଆଚ୍ଛା, ଆଜିର ଧାରଣାରେ ଆପଣ ନିଜେ ଗ୍ରାମବାସୀଙ୍କୁ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣ ଜଣେ ସରପଞ୍ଚ ଭାବରେ। କ'ଣ ବ୍ଲକ ପ୍ରଶାସନ ଆପଣଙ୍କର ଅଭିଯୋଗକୁ ଶୁଣୁନାହାନ୍ତି?
ନାଇଁ ସାର୍, ନାଇଁ ଶୁଣୁତେ। ସେଥିର୍ଲାଗି ଆମେ ରାଜରାସ୍ତାକେ ଆମର ଗୁଣପୁର ପଞ୍ଚାୟତର ସବୁ ମା ବାପାଙ୍କର ସଙ୍ଗେ ସପୋର୍ଟ କରିକିନା ଆମେ ଆଜି ଏ ରାଜରାସ୍ତାକେ ଓହ୍ଲେଇଛେ। ଆମେ ଆମର ଅନେକ ଗୁଡ଼ା ସମସ୍ୟା ଅଛେ। ଫାଷ୍ଟ ତ ପାଣି ସମସ୍ୟା। ଆମେ ପଞ୍ଚାୟତକେ ଗଲାବେଳେ ଦେଖୁଛୁ ଯେ ମା ମାନେ ପାଣି ନେବା ଆଣିବା ଦେଖୁଛୁ, କେତେ ସମସ୍ୟା ହଉଛି। ବୁଢ଼ୀ ମା ମାନକେ ଦେଖୁଛୁ କେତେ। ଆମର ଏତେ ବଡ଼ ପଞ୍ଚାୟତ, ଗୁଣପୁର ପଞ୍ଚାୟତରେ ଏତେ 19ଟା 20ଟା ଗାଁ ଅଛି, ସେ ଭିତରେ 10ଟା ପ୍ରୋଜେକ୍ଟ ଯଦି ଏନ୍ତା ସିକର କରାଯିବା ତ ଆମେ ଲେବରକେ କେନ୍ ହିସାବରେ କାମ କରିବେ, କେନ୍ତା କରି ସେମାନେ ଉନ୍ନତି କରିବେ? ସେଥିର୍ଲାଗି ସେମାନେ ଦାଦନ ଖଟବାର ଲାଗି କେରଲା ଯାଉଛନ୍, ବିଜୟଗଡ଼ା ଯାଉଛନ୍, ଏନ୍ତା ଅନେକ ସହର ଯାଉଛନ୍। ସେଥିର୍ଲାଗି ଆମେ ନାଇଁ କି ଜେଇକେ ବି ଆମେ କେତେ ଥର କହିଲୁ ଯେ ରାସ୍ତା ରୋକ ଅଛେ ବୋଲି କରି ଜାଣିକିନା କାଲି ମଟର ସଜେଇଛନ୍, ତ ଆମେ କେନ୍ ହିସାବରେ ପାଣି କର୍ମୁ? ଆଗରୁ ଯଦି କରିଥିତେ, ବନେଇଥିତେ ବେଲେ ଆମେ ଏଇଟାକେ ବନ୍ଦ କରିପାରିଥିତୁ, କିନ୍ତୁ ଆମେ ଏଇ ଷ୍ଟ୍ରାଇକ୍ ଅଛେ ବୋଲି ଜାଣିକିନା ସେମାନେ କାଲି କରିଛନ୍। ସେଥିର୍ଲାଗି ଟିକେ ଭଲ ନାଇଁ ଲାଗଲା। ସେଥିର୍ଲାଗି ଯାହା ବି ଯୋଉ ଆମେ ଆମ ପାଣି ସମସ୍ୟା ସମାଧାନ କରନ୍ ବୋଲିକିନା ଏ ରାଜରାସ୍ତାରେ ଓହ୍ଲେଇଛନ୍। ଆଉ ଗୋଟେ କଥା ଆମର
ସେଠି ଯଦି ତିନିଟା ଜେଇ ଯଦି ରହିବେ, ପ୍ରାକ୍ଟିକାଲି ଆପଣମାନେ କେତେ ସମୟ ଦେଇପାରିବେ, ସେଟା ଆପଣ ଚିନ୍ତା କରିବେ। ଆଉ ସ୍କୁଲର ସମସ୍ୟା ଯେଉଁଟା ଆମର ଚାଲିଥିଲା, ଯେଉଁ ଅଲରେଡ଼ି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆସିଥିଲା, ଏଓଏନ୍ରେ ସେଇ ଯେଉଁ ଆମେ କ୍ଲାସରୁମ୍ ଗୁଡ଼ାକ ଦେଇଥିଲୁ, ଆଉ ମଝିରେ ଯେଉଁ ମିସକନ୍
କିଛି ବିଭିନ୍ନ ସମସ୍ୟା ନେଇକରି ମୁଖ୍ୟତଃ ସମସ୍ୟା ପାଣି ସମସ୍ୟା ଥିଲା। ଏ ସମସ୍ୟାର ସମାଧାନ ଲାଗି ଆପଣ କେନ୍ ପ୍ରତିଶ୍ରୁତି ଦେଲେ?
ଲାଷ୍ଟ ଗୋଟେ ଗାଡ଼ି, ଫାଷ୍ଟ ଗୋଟେ ଗାଡ଼ି, ମଝିଟା।
ସାର୍, ବିଭିନ୍ନ ସମୟରେ ଗୁଣପୁର ଗ୍ରାମବାସୀ ପାନୀୟ ଜଳ ସମସ୍ୟାକୁ ନେଇକରି ପ୍ରଶାସନକୁ ମଧ୍ୟ ବି ଜଣାଇଛନ୍ତି। ଆଜି ହଠାତ୍ ବ୍ଲକ ପ୍ରଶାସନ ଏଭଳି 7 ଦିନ ଭିତରେ ତାର କାର୍ଯ୍ୟକାରୀ
ନାଇଁ, ସେଇ ଜିନିଷଟା ମୁଁ ଆପଣଙ୍କୁ ଆସିକିରି କହିଥିଲି, ଆପଣ କାମ କରୁଥିଲେ, ମୁଁ ଆସିକିରି କହିଥିଲି, ଆପଣ କାମ ଶୀଘ୍ର କରନ୍ତୁ, ସେ ଜିନିଷ ପଇସା ଆସିଲେ ଆପଣଙ୍କୁ ମିଳିବ।
ଆପଣଙ୍କର ଯାହା ଥିଲା ଆମେ ସେଇଟା ତ ସମାଧାନ କରିଦେଇଛୁ। ଯୋଉ ମଟର ଖରାପ ଥିଲା, ଆମେ ମଟର
ଏବେ ଶୀଘ୍ର ସମାଧାନ କରନ୍ତୁ। କେବେ ଛାତ ପକାଇବେ ଆପଣ?
ଖରାପ ଥିଲା, ଆମେ ତ ମଟର ତ ସେଇଟା ଆମେ ଲଗେଇ ଦେଇଛୁ।
15 ଦିନରେ ନହେଲେ 15 ଦିନରେ ଆସିକି ଦେଖିବେ ଛାତ ପକାଇବେ। ଆପଣମାନେ ସମସ୍ତେ ଅଛନ୍ତି।
15 ଦିନ ନହେଲେ ପକାଇବ।
ନାଇଁ, ଠିକ୍ ଅଛି, ଆପଣ ଟାଇମ୍ ମାନେ କ୍ୱାଲିଟି 15 ଦିନ, 15 ଦିନରେ ଆପଣ ଆସି ଛାତ ପକାନ୍ତୁ। 15 ଦିନ ଭିତରେ ମୁଁ 15 ଦିନ ପରେ ଆସିକି ଛାତ। ନାଇଁ, ପବ୍ଲିକ ବି ଡେଫିନେଟଲି ମୁଁ କହୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଆପଣମାନେ କହୁଛନ୍ତି ବିଲକୁଲ ଆସିବନି, ମୁଁ କହୁନି କେବେ ଆସିବ, କିନ୍ତୁ ଡେଫିନେଟଲି ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ତାର ଫଣ୍ଡଟା ଆସିବ। କିନ୍ତୁ ଆପଣମାନଙ୍କ ମଧ୍ୟରେ ଗୋଟେ ମିସକନସେପ୍ଟ ଥିଲା ଯେ
ଆମେ ଆର୍ ବି ଏନ୍ତା ଇ ରାସ୍ତାରେ ବସମୁ ଆର୍ ଆଗକେ ବି ଆର୍ ଆମେ ମା ମାନକେ ଧରିକିନା ଆର୍ ଆଗକେ ବି ଯିମୁ। ଆର୍ ଇ ପାଣି ସମସ୍ୟା ଆମର ଗୁଣପୁର ବି ନାଇଁ, ପାନଭଟା, କାଠଘରା, ହାଡ଼କୁର୍ସି ଏନ୍ତା ଅନେକ ଗାଁ ଅଛେ, ଗୋଗଲମା ଅଛେ, ସବୁ ଜାଗାରେ ପାଣି ସମସ୍ୟା ଅଛେ। ବୋଲିକରି କେତେ ଥର କହିଲୁ, ଜେଇର ଅଭାବ ଯୋଗୁଁ ଆମର ପଞ୍ଚାୟତ ଆଜି ଲସ୍ରେ ପଡୁଛି। ଆମର 2 ବର୍ଷ ଅଛି, ଆମେ ଯଦି ଇନେ ଯଦି ଉନ୍ନତି ନାଇଁ କରମୁ, ଲାଷ୍ଟକେ ଆମର ପଞ୍ଚାୟତ ସାରା ଆମକେ ସରପଞ୍ଚ କାମ କଲା କି ଭଲ କାମ ନାଇଁ କରି ବୋଲିକରି ତ କହିବେ ନା। ସେମାନେ ବ୍ଲକ ପ୍ରଶାସନ ସେ ଜେଇ କାଣା ଜାନବେ? ସେମାନେ ତ ଚାକିରି।
ସମସ୍ୟାର ସମାଧାନ ନାଇଁ ହେଲେ ପରବର୍ତ୍ତୀ ପଦକ୍ଷେପ କାଣା ରହିବା ମ୍ୟାଡ଼ାମ? ଆଜି ଗୁଣପୁର ଏଇ ରାସ୍ତାର ଅବରୋଧ ଯେନ୍ କରାହେଇଛେ, ମୁଖ୍ୟତଃ କେନ୍ କେନ୍ ସମସ୍ୟାକେ ନେଇକରି ଅବରୋଧ କରିଥିଲେ?
ମୋର୍ ନାଁ ରଥ ଦୁରିଆ, ଗାଁ ଗୁଣପୁର। ଆଜି ଅନେକ ଥର ସମସ୍ୟାର ସମାଧାନ ନାଇଁ ହେଇପାରିଲା ହେତୁ ଆମେ ଗୁଣପୁରରେ ରାସ୍ତା ଅବରୋଧ କରିଥିଲୁ। ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଆମର ସମସ୍ୟାର ସମାଧାନ କରିବେ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଯଦି ପ୍ରତିଶ୍ରୁତି ନାଇଁ ଦେବେ, ଆଗାମୀ ଆମେ 8 ଦିନ ଭିତରେ ଆଉ ଥରେ ରାସ୍ତା ଅବରୋଧ କରିବା ଲାଗି ବାଧ୍ୟ ହେବ। ଆର୍ ସେଟା ହେବା ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ଅବରୋଧ କରମୁ।